ଷଣ୍ଢକୁ ମାରି ଖାଇଲା ମହାବଳ ବାଘ। କିଛିଦିନ ହେଲା କାମାକ୍ଷାନଗର ବନାଞ୍ଚଳ ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଥିବା ବେଳେ ବୁଧବାର ଭୁବନ ବନାଞ୍ଚଳ ଅଧୀନ କୃଷ୍ଣପୁର ଓ ଓଢ଼ଣା ଅଞ୍ଚଳରେ ମହାବଳ ବାଘ ଆତଙ୍କ ଖେଳାଇଛି। ବାଘ ଯମୁନାକୋଟ ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପୁର ଗ୍ରାମର ପ୍ରଭାତ କୁମାର ପାଣିଙ୍କ ଚାଷ ଜମିରେ ଏକ ଷଣ୍ଢକୁ ମାରି ଖାଇଥିବା ଦେଖିବାକୁ ମିଳିଛି। ତେବେ ପାଦ ଚିହ୍ନରୁ ଜଣାପଡୁଛି ଯେ ତାହା ଏକ ବାଘର ପାଦ ଚିହ୍ନ, ଯାହାଫଳରେ ଅଞ୍ଚଳବାସୀ ଭୟଭୀତ ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କପିଳାସ ବାୟୋଲୋଜି ଟିମ୍ ଓ ଭୁବନ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ବାଘ ଆତଙ୍କ ବଢ଼ିବାରେ ଲାଗିଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବିଭାଗ ପକ୍ଷରୁ ସନ୍ଧ୍ୟା ହେଲେ ଲୋକଙ୍କୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ଆମେ ଦେଖିଲୁ ଯେ ବାଘର ପାଦ ଚିହ୍ନ ଅଛି ଏବଂ ଗୋଟେ ଷଣ୍ଢଟାକୁ ସେ ମାରିକି ଖାଇବାର ଦେଖିଛୁ। ତା ଗଳାରୁ ଚିପିଛି, ପଛପଟୁ ବି ଖାଇଛି, ଘୋଷାଡ଼ିଛି। ତେଣୁ ଏ ଜିନିଷ ଦେଖି ମହାବଳର ବାଘ ବୋଲି ସମସ୍ତେ ଆଶଙ୍କା କରିଛନ୍ତି ଏବଂ ଗାଁ ବାଲା ଯେତିକି ଆତଙ୍କିତ, ଆମ ଚତୁଃପାର୍ଶ୍ୱର ଗ୍ରାମବାସୀ ମଧ୍ୟ ଆତଙ୍କିତ ଅଛନ୍ତି।
ଷଣ୍ଢଟା ମରିଛି କାଲି ରାତିରେ। କେତେବେଳେ ଷଣ୍ଢ ଆସିକି ଆମ ବିଲରେ ଧାନ ଖାଏ। ଆମେ ଆସିକି ଷଣ୍ଢକୁ ସବୁଦିନ ଟର୍ଚ୍ଚ ମାରିକି ଘରକୁ ଯାଉ। ଆଉ ସକାଳୁ ଆଜି ଆସି ଦେଖି ଆସିକି ବିଲକୁ ବୁଲିକି ଦେଖିବା ବେଳେ କେତେ ଷଣ୍ଢ କ'ଣ ଧାନ ଖାଇଛି। ଦେଖିଲା ବେଳକୁ ଷଣ୍ଢଟା ମୃତ ଅବସ୍ଥାରେ ପଡ଼ିଛି। ଦେଖିଲା ବେଳକୁ କେମିତି ମଲା ଭାବିଲା ବେଳକୁ ଦେଖିଲେ ବାଘର ପାଦ ଚିହ୍ନ ସବୁ ଆମକୁ ସନ୍ଦେହ ହେଲା। ତାପରେ ଆମେ ଲୋକଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲୁ ଯେ ଏଇଟା ଷଣ୍ଢକୁ ରାତିରେ ହାତୀ ତାକୁ ବାଘ ମାରିକି ଆଟାକ୍ କରିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।